ପୌରସଂସ୍ଥା ପରିମଳ ବ୍ୟବସ୍ଥାର ଘରୋଇକରଣ ପାଇଁ ଯେଉଁ ନିଷ୍ପତ୍ତି ନେଉଛି, ଆଉଟସୋର୍ସିଂ କମ୍ପାନୀମାନଙ୍କୁ ଦେଇ କାର୍ଯ୍ୟ କରାଉଛି, ତାକୁ ପୁରୀ ମ୍ୟୁନିସପାଲିଟି ଶ୍ରମିକ ୟୁନିୟନ ତୀବ୍ର ବିରୋଧ କରିଛି। ଏହା କର୍ମଚାରୀମାନଙ୍କ ଭବିଷ୍ୟତକୁ ଅନିଶ୍ଚିତତା ମଧ୍ୟକୁ ଠେଲି ଦେଉଛି ଓ ପୌରସଂସ୍ଥା ଉପରେ ଆର୍ଥିକ ବୋଝ ମଧ୍ୟ ପଡୁଛି ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଆଜି ପୁରୀ ମ୍ୟୁନିସପାଲିଟି ୱାର୍କର୍ସ ୟୁନିୟନ ଏବଂ CITU ତରଫରୁ ପୁରୀ ମ୍ୟୁନିସପାଲିଟି ଅଫିସକୁ ଘେରାଉ କରାଯାଇଛି ଘରୋଇକରଣ ବନ୍ଦ କରିବା ପାଇଁ। ଯେଉଁ ଆଉଟସୋର୍ସିଂ ଏଜେନ୍ସି ଜରିଆରେ ଓଡ଼ିଶା ସରକାର, ଓଡ଼ିଶାର ଡବଲ ଇଞ୍ଜିନ୍ ସରକାର ସମଗ୍ର ଶ୍ରମିକ ଶ୍ରେଣୀର ତଣ୍ଟି ଚିପି ଶ୍ରମିକମାନଙ୍କ ହାତରୁ କାମ ଛଡ଼େଇ ନେଇକି, ଶ୍ରମିକମାନଙ୍କୁ ସେମାନଙ୍କର କୌଣସି ନ୍ୟାଯ୍ୟ ପ୍ରାପ୍ୟ ପ୍ରଦାନ ନ କରିକି, ଶ୍ରମିକମାନଙ୍କୁ ସ୍ଥାୟୀ ନିଯୁକ୍ତି ନ ଦେଇକରି ଏବେ ଘରୋଇକରଣ କରିବା ପାଇଁ ଯେଉଁ ଧୀରେ ଗୋଟେ ପରେ ଗୋଟିଏ ସଂସ୍ଥାକୁ କମ୍ପାନୀମାନଙ୍କ ହାତରେ, ଏଜେନ୍ସିମାନଙ୍କ ହାତରେ ଟେକି ଦେଉଛନ୍ତି, ତାର ଘୋର ପ୍ରତିବାଦ CITU ତରଫରୁ ଆମେ କରୁଛୁ। ଆମେ ଭୁବନେଶ୍ୱରରେ ତାର ପ୍ରତିବାଦ କରିଛୁ। ଭୁବନେଶ୍ୱର ମହାନଗର ନିଗମ କର୍ମଚାରୀ ସଂଘ ୱାର୍କର୍ସ ୟୁନିୟନ ତରଫରୁ ହଜାର ହଜାର ସଂଖ୍ୟାରେ କର୍ମଚାରୀ, ସଫାଇ କର୍ମଚାରୀ ଘେରାଉ କରିଥିଲେ। ଆମେ ତାକୁ ବିରୋଧ କରିଛୁ। ଆମେ କଟକ ବ୍ରହ୍ମପୁରରେ ବିରୋଧ କରିଛୁ, ଆମେ ପୁରୀରେ ବିରୋଧ କରୁଛୁ। ଆମ ସମଗ୍ର ଓଡ଼ିଶାରେ CITU ତରଫରୁ ଏହାକୁ ଘୋର ବିରୋଧ କରାଯାଉଛି।
ଏହି ଆଉଟସୋର୍ସିଂ ବ୍ୟବସ୍ଥା ଘୃଣ୍ୟ ବ୍ୟବସ୍ଥା ବୋଲି ନିକଟରେ ବିଧାନସଭାରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଓ ଏହାର ପ୍ରତ୍ୟାହାର ହେବ ବୋଲି ଘୋଷଣା ମଧ୍ୟ କରିଛନ୍ତି। ଏଣୁ ତୁରନ୍ତ ଏହି ନିଷ୍ପତ୍ତିକି ପ୍ରତ୍ୟାହାର କରି ଅଧିକ କର୍ମଚାରୀ ନିଯୁକ୍ତି ଦ୍ୱାରା ପୌରସଂସ୍ଥା ତତ୍ତ୍ୱାବଧାନରେ କାର୍ଯ୍ୟ କରାଯାଉ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଏହାକୁ ବିରୋଧ କରି ଶ୍ରମିକ ୟୁନିୟନ ଏକ ବିରାଟ ଶୋଭାଯାତ୍ରାରେ ବାହାରି ପୁରୀ ପୌରସଂସ୍ଥାକୁ ଘେରାଉ କରିଥିଲା। ପୌରସଂସ୍ଥା ଅଧିକାରୀ ଅଭିମନ୍ୟୁ ବେହେରା ପହଞ୍ଚି ସମସ୍ୟା ସମାଧାନ କରିବା ସହ ଦାବିପତ୍ରକୁ ଗ୍ରହଣ କରିଥିଲେ। ତେବେ ଦାବିପତ୍ରରେ ଉଲ୍ଲେଖ ରହିଛି ଯେ ସମସ୍ତ ଅସ୍ଥାୟୀ କର୍ମଚାରୀମାନଙ୍କ PF ଓ ESI deposit କରି ପେ ସ୍ଲିପ୍ ଦିଆଯାଉ, ସମସ୍ତ ୱାର୍କ ଚାର୍ଜ ମାନଙ୍କର ବକେୟା ଅର୍ଥ ଦିଆଯାଉ, ଦୀର୍ଘଦିନ ଧରି ଅସ୍ଥାୟୀ ଭାବେ କାର୍ଯ୍ୟ କରି ଅବସର ନେଉଥିବା କର୍ମଚାରୀଙ୍କୁ ଗ୍ରାଚୁଇଟି ପ୍ରଦାନ କରାଯାଉ ବୋଲି ଦାବି ରହିଛି।
ଆଜି ପୁରୀ ମ୍ୟୁନିସିପାଲିଟି ଅଫିସ ସାମ୍ନାରେ ଆମ ୟୁନିୟନ ପକ୍ଷରୁ ଆମେ ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏବଂ ଦାବିପତ୍ର ଦେବୁ। ପୌର କର୍ତ୍ତୃପକ୍ଷ, ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଘରୋଇକରଣ କରିବାର ନିଷ୍ପତ୍ତି, ଆମେ ୟା ପୂର୍ବରୁ ଜିଲ୍ଲାପାଳଙ୍କୁ ମନା କରିଥିଲୁ ଯେ କୌଣସି ପରିସ୍ଥିତିରେ ମଧ୍ୟ ଆମେ ଘରୋଇକରଣ କରିବୁ ନାହିଁ, ସମର୍ଥନ କରିବୁ ନାହିଁ। କିନ୍ତୁ ସେତେବେଳେ ବନ୍ଦ କଲେ। ଏବେ ପୁଣି ଗଲା ମାସଠୁ ପୌର କର୍ତ୍ତୃପକ୍ଷ ଲୁଚେଇ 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 କଣ୍ଟ୍ରାକ୍ଟର ସାଙ୍ଗରେ ପ୍ରୀତି କରିକିରି ପୁରୀ ପରିମଳର 1 ନମ୍ବର ଜିଲ୍ଲାକୁ ଘରୋଇକରଣ କରିଛନ୍ତି, ଯାହାକୁ ଆମେ ତୀବ୍ର ବିରୋଧ କରୁଛୁ। 15 ବର୍ଷ, 20 ବର୍ଷ ଧରି କାମ କରିଥିବା କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ହୋଇପାରିଲା ନାହିଁ, ମଜୁରୀ ବଢ଼ିପାରିଲା ନାହିଁ। ଅଥଚ ଏବେ ଘରୋଇକରଣ କରିକିରି କମ୍ପାନୀମାନଙ୍କୁ, ଯେଉଁଠି ପୁରୀ ସହରକୁ ସମ୍ପୂର୍ଣ୍ଣ ପରିମଳ ବ୍ୟବସ୍ଥାକୁ ସଜାଡ଼ିବା ପାଇଁ 60-62 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲା, ଏବେ ଗୋଟିଏ ଜିଲ୍ଲାରେ, ପରିମଳ ଜିଲ୍ଲାରେ କେବଳ 22 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। 8ଟା ପରିମଳ ଜିଲ୍ଲା ପାଇଁ 2 ଲକ୍ଷରୁ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେବ। ଏତେ ଟଙ୍କା କର୍ମଚାରୀଙ୍କୁ ନିଯୁକ୍ତି ଦେବା ପାଇଁ ବନ୍ଦ କରୁଛନ୍ତି, କହୁଛନ୍ତି ଟଙ୍କା ନାହିଁ, କିନ୍ତୁ କମ୍ପାନୀମାନଙ୍କୁ ଟଙ୍କା ଦେବା ପାଇଁ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସରକାର ଖର୍ଚ୍ଚ କରିବେ।
ପୁରୀରୁ ସୁଜିତ ରଞ୍ଜନ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।